ଚେସ୍ ପ୍ରତିଯୋଗିତା ଉଦଯାପିତ ହେଲା। ସମ୍ବଲପୁର ଜିଲ୍ଲା ଚେସ୍ ସଂଘ ଓ ଜଗନ୍ନାଥ କଲୋନୀ କ୍ଲବ ବୁଢ଼ାରସା ଆନୁକୂଲ୍ୟରେ ଏକ ସ୍କୁଲ ସ୍ତରୀୟ ଚେସ୍ ପ୍ରତିଯୋଗିତା ଶେଷ ହୋଇଛି। ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ଆଖପାଖ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଏକ ପୁରସ୍କାର ବିତରଣ ସଭାରେ ପ୍ରତିଷ୍ଠିତ ସମାଜସେବୀ ତଥା ସାଥୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶତ୍ରୁଘ୍ନ ଲାଲ ଶାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ସବ୍ ଜୁନିୟର ଗ୍ରୁପରେ କେନ୍ଦ୍ରୀୟ ବିଦ୍ୟାଳୟ 1ର କପିଶ ଥାପା ପ୍ରଥମ, ଧନକୋଡ଼ାର ପୁଣ୍ୟଶ୍ଲୋକ ପଟେଲ ଦ୍ୱିତୀୟ ଏବଂ ଡିଏଭି ସ୍କୁଲର ସ୍ମୃତି ଷଡ଼ଙ୍ଗୀ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜୁନିୟର ଗ୍ରୁପରେ ଡିଏଭି ସ୍କୁଲର ପ୍ରଜ୍ୱଳ ସରକାର ପ୍ରଥମ, ସେଣ୍ଟ ଜୋସେଫ ସ୍କୁଲର ଅଂଶୁମାନ ପାଣିଗ୍ରାହୀ ଦ୍ୱିତୀୟ ଓ ସେହି ବିଦ୍ୟାଳୟର ଆଦିତ୍ୟ କୁମାର ମେହେର ତୃତୀୟ ସ୍ଥାନ ଅଧିକାର କରି କୃତି ଅର୍ଜନ କରି ପୁରସ୍କୃତ ହୋଇଛନ୍ତି। ଜିଲ୍ଲା ଚେସ୍ ସଂଘର ସମ୍ପାଦକ ବିଧୁଭୂଷଣ ମିଶ୍ର, ଜଗନ୍ନାଥ କଲୋନୀ କ୍ଲବ ସମ୍ପାଦକ ସମରଜିତ ପଟ୍ଟନାୟକ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଛଅ ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍କୁଲର ପ୍ରାୟ 80 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜଗନ୍ନାଥ କଲୋନୀ କ୍ଲବ ସଭାପତି ସୁଶାନ୍ତ ନାଥ ପୁରସ୍କାର ବିତରଣୀ ସଭା ପରିଚାଳନା କରିଥିଲେ।
20 ଦିନ ହେଲା ଅର୍ଗାନାଇଜ୍ କରୁଥିଲୁ। ସବୁ ସ୍କୁଲକୁ ଯାଇକିରି ଆମେ ପ୍ରିନ୍ସିପାଲ୍ ଆଉ ତାଙ୍କର ଯେଉଁ ଅଛନ୍ତି ସ୍ପୋର୍ଟସ୍ ଟିଚର୍, ତାଙ୍କୁ ଦେଇଥିଲୁ ଆସିବା ପାଇଁ। ଆଉ ସବୁ ସ୍କୁଲରୁ ଛୁଆ, 20ଟା ସ୍କୁଲରୁ ଛୁଆମାନେ ଆସିଥିଲେ ଆଜି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଗକୁ ଆମେ ଆଉ ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବୁ। ଏଥର ତ ପ୍ରଥମ ଥର, ପ୍ରଥମ ବର୍ଷ କଲୁ। ଆଗକୁ ଆମେ ଆଉ ବଢ଼ିଆ କରିବା ପାଇଁ ଚେଷ୍ଟା କରୁଛୁ। ତ ଜଗନ୍ନାଥ କଲୋନୀ ସବୁବେଳେ ଦେଉଛି। ଆଗରୁ କି ଆମ ଜଗନ୍ନାଥ କଲୋନୀ କ୍ରିକେଟ୍ ଟିମ୍ ବି ଅଛି। ଚେସ୍ ପାଇଁ ଆମେ ଟିକେ ଲାଗିଛୁ। ସ୍ପୋର୍ଟସ୍ ତ ସେମିତି ବି ଜଗନ୍ନାଥ କଲୋନୀ ପାର୍ଟିସିପେଟ୍ କରୁଛନ୍ତି ସବୁ ଜାଗାରେ ଯାଇକିରି। ରହିବ କ୍ରିକେଟ୍, ଚେସ୍ ଆଉ ବିଭିନ୍ନ କ୍ରୀଡ଼ା ଯେଉଁଟା ଆଥଲେଟିକ୍ ଟାଇପ୍ର, ସେସବୁ ଜାରି ରହିବ।
बहुत अच्छा एक्सपीरियंस था और स्पेशली प्राइज़ के लिए नहीं, पार्टिसिपेट किए, खेले, अपना चेस का लेवल बढ़ाया, वो सब अच्छा लगा और सबने बहुत अच्छा किया। पार्टिसिपेट भी अच्छा रहा। कुछ कुछ बहुत अच्छे खेल रहे थे, कुछ कुछ अच्छे खेलते नहीं, कोई बुरा नहीं खेला, सब अच्छा खेला, सब अच्छे खेले। थोड़ा और इम्प्रूव करना होगा because 10th position बहुत कम है, थोड़ा ऊपर।